ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି। ଶଳା ଓଡ଼ିଶା ବଦଳିଲା ବଦଳିଲା ଭଳିଆ ଲାଗୁଛି। ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡାକ କହଳିଲାଣି। ଏକ ମୁହାଁ ହୋଇ ଯାଉଥିବା ସେ ହିମାଳୟ ଆଡ଼କୁ ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାକୁ ମିଳିଗଲାଣି ସେ ମାଙ୍କଡ଼ ଛୁଆ। ଶଳା ମତେ ନା ମିଳୁଛି ଚାକିରି, ନା ମିଳୁଛି ଠିକିରି। ତତେ ଆଉ କିଏ ମିଳିବେନି କିରେ? କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଯୋଉ କାମ ପାଇଁ ଏଠିକି ଆସିଛି, ତାପରେ ଟିକେ ଫୋକସ୍ କରିବା। Focus, focus, focus. ଆରେ, ଇଏ ତ ସେଇ ଜାଗା। ଶଳା ଠିକଣାରେ ଯାହା ଲେଖା ହେଇଥିଲା ଅବିକଳ ସେ। ଘର ଆଗରେ ଦିଟା ନଡିଆ ଗଛ, ନଡିଆ ଗଛରେ ଦି ପେନ୍ଥା ପଇଡ଼। ଘର ଆଗରେ ପୁଣି ରସିଆନ ଟେପ୍। ଇଏ ତ ସେଇ ଜାଗା। ମୁଁ ଶଳା ଘର ମାଲିକ ଗଲା କୁଆଡେ? Uncle, uncle, uncle.
ହଁ ବାବା, କଣ କହିଲ? ଟୋକାଟାର ବୟସ 18ରୁ 20?
Yeah.
ଆରେ ବାह, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାବା, ତମେ ଶୀଘ୍ର ପଳେଇ ଆସିବ, ଜମା ଲେଟ୍ କରିବନି। ହଉ, ରହିଲି। ବାପା କଣ କହିଲା? ମୁଁ ଟିକେ ଯାଇ ଦେଖେ।
Sigue moviendo la manta. Moviendo la
ବାପା କଣ କହିଥିଲା? ଟୋକାଟାର ବୟସ 18ରୁ 20। ବାପା କଣ କହିଲା? ଟୋକାଟାର ବୟସ 18ରୁ 20।
ତମର ଗୋଟେ ମୋର ଯୋଡ଼ି, ସରି, ମୋର ଗୋଟିଏ ତମର ଯୋଡ଼ି।
ଦେଖିବାକୁ ହ୍ୟାଣ୍ଡସମ୍ ଅଛି।
ୟା।
ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି, ଆଉ ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ତା ଫାଇଟ୍ ହଉଛି ପୁରା ବାବୁସାନା। ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ଆରେ ତୋତେ ଥରେ ଯେବେ ହେଇଗଲି ପିଠି, ଜିନିଷ ଉପରେ ପଡ଼ିଗଲା ଆଖି, ଇଚ୍ଛା ମୋ ହଉଛି ଦିଅନ୍ତି କି।
କିଏ ତମେ?
ମୁଁ ହଉଛି ସିଏ, ମତେ ଘରକୁ ଡାକିଛି ଯିଏ।
ତମକୁ ଏଠି ପଠେଇଛି କିଏ?
ଏ ଘର ଗାର୍ଡିଆନ ସିଏ।
ତା ମାନେ ତମେ ସଙ୍ଗୀତ ମାଷ୍ଟର?
ଆଉ କଣ ମୁଁ ବାଂଲାଦେଶୀ? ଏସଆଇ ଭୟରେ ତମ ଘରେ ପଳେଇଛି।
ସାରେ।
ଓ।
ସାର୍, এইখানে না, আমি তোমাকে এখানে নমস্কার করলাম।
ବଙ୍ଗାଳୀ ବୋଲছে ରେ ଦାଦା। ତମେ କିଏ?
ମୁଁ ତମକୁ ଏଠି ପଠେଇଛି, ମୋ ବାପା ହଉଛି ସିଏ।
ମାନେ ତମେ କଣ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, ଝିଅ, ଝିଅ।
Wonderful, wonderful, wonderful. ଶଳା ଝିଅ ନୁହଁ ବେ, ଇଏ ହଉଛି ସୂର୍ଯ୍ୟଚନ୍ଦ୍ର ଅଧ କିଲେ ଘିଅ। ଆଚ୍ଛା, ବାପା ଘରେ ନାହାନ୍ତି?
ବାବା ମାର୍କେଟ ଯାଇଛନ୍ତି।
ହବ, ବାପା ଘରେ ନାହାନ୍ତି, ଖାଲି ଲାଇଟ୍ ଗୁଡାକ ଅଫ୍ କରିଦେଲେ କାମ ସରିଲା। ମାନେ ମୋ କହିବା କଥା, ଆଉ ଫେରିବାର କିଛି ସମ୍ଭାବନା ଅଛି?
ତଥାପି ଅଧଘଣ୍ଟା।
ହଁ, ଅଧଘଣ୍ଟାରୁ ଆହୁରି ଭଲ। ଅଧଘଣ୍ଟା ଲାଗିବନି। ବେଶୀ ବେଶୀ ବଡ ହେଲେ 19 ମିନିଟ୍ 34 ସେକେଣ୍ଡ। ମାନେ ମୋ କହିବା କଥା, ତମ ବୋପାଙ୍କୁ କଣ, ସରି, ତମ ବାପାଙ୍କୁ କଣ ମୁଁ ଏଇଠି ଅପେକ୍ଷା କରିବି?
ମଲା ମଲା, ଏଠି ସାରେ।
ଓ।
ଅନେଇଲ।
ଅନେଇଲି।
ତମେ କଣ ଜାଣିନ ଅପେକ୍ଷା ଫଳ କେତେ ମିଠା? ଏଠି ସାରେ, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି।
ଶଳା ଶଳା, ଟୋକିଟା କଣ ହେଇଛି? ଏଁ? ଶଳା, ତାକୁ ଦେଖିଲା ବେଳକୁ ମୋ ଛାତି ଭିତରଟା କଣ କଣ ହେଇଯାଉଛି। ମୋ ଛାତି ଧଡ଼ ଧଡ଼ ହଉଛି, ହାତ ମୁଠା ମୁଠା ହଉଛି, ଜିନିଷ ମୋଟା ମୋଟା ହେଇଯାଉଛି। ନା ନା ନା, ବୀରବର ପୁହାଣରେ ତତେ ସେ କଣ କହିଲା, ମିଠା ଫଳ ଦବ। ଶଳା, ଆଜି ଏଇଠି ପାଟି ପକେଇଦବା। ଏତେ ଦିନ ହେଲା ମୁଁ ଭୂତ ହେଇ ବୁଲୁଛି, ଆଜି ଶଳା ଭୂତ ଜନ୍ମରୁ ମୁଁ ଏଇଠି ଯଦି ପାର ନ ହେଇଛି, ମୋ ନା ବିପି ନୁହଁ। ଆଉ
ସାରେ, ମିଠା ପାଣି। ମାନେ ସରବତ।
ବାহ, ବହୁତ ସୁନ୍ଦର ତମ ପର୍ବ।
କଣ ମାନେ?
ମୋ କହିବା କଥା, ସରବତ ବହୁତ ସୁନ୍ଦର ଥିଲା। ଇଏ ତମେ ଏଇଟାକୁ ଘରେ ତିଆରି କରିଥିଲ ନା ବାହାରୁ ମଗେଇଥିଲ?
ନା, ମୁଁ ବାହାରୁ ମଗେଇନି, ମୁଁ ନିଜ ହାତରେ ତିଆରି କରିଛି।
ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ। ତମ ହାତରେ ତ ଯାଦୁ କାଚୁ କୁଣ୍ଡିଆ କିଛି ନାହିଁ। ବହୁତ ସୁନ୍ଦର। ତମେ ଗୋଟେ ଲସି ବାର ଖୋଲି ପାର। ଇଏ ତମେ କଣ ମତେ ଆଜି ନ ଚଖେଇ ଦେଲ? ତମ ନାଁ କଣ?
ମୋ ନାଁ ବାଳ ନିଶା ବାଳ ନୁହଁ। ଆଗ ଶୁଣ, ମୋ ନାଁ ହଉଛି ବୀଣା ପାଣି।
ଶଳା, କଣ ବୀଣା ପାଣି? ଏଇଠୁ କଟକରୁ କାହାଠୁ କଟକ ଯାଉଛି?
ନାଇଁ ସାରେ, ମୋର ଫୁଲ ପାଣି।
ହବ।
ହେଲେ ମୋ ନାଁଟା ବୀଣା ପାଣି।
ହଁ, ଫୁଲ ପାଣି ହବନି। ଶଳା, ଗଲା ବର୍ଷ 21 ଦିନ ଧରି 16 ନମ୍ବର 25 କାମ ହେଇଛି। ଏ ବର୍ଷ ଫୁଲ ପାଣି ହବନି, ପାଣି ଓଭରଫ୍ଲୋ ହେଇଯାଉଥିବ ନା ଯେ। ଆଚ୍ଛା, ବୀଣା ପାଣି।
ନାଇଁ ସାରେ, ମୋର ଫୁଲ ପାଣି।
ନାଇଁ, ମୋର କହିବା କଥା କଣ କି, ଇଏ ତମ ଘରକୁ ଯୋଉ ମୁଁ ଆସିଛି, ମୋଠୁ କଳା କିଏ ନବ? ତମେ ନବ ନା ତମ ବୋପା?
ହେ ସାରେ, କଣ ବାଳ ଜିନିଷଟା କହିଦେଲ ହେ। ସାରେ, ମୋ ବାପାର କଣ ଅଛି?
ନା।
ମୋ ବାପାର ବା ଏଡିଟେ। କଣ କହିଲ, କଣ୍ଠ। ସେ ଗାଇଲେ ବିଲୁଆଙ୍କ ପରି ଶୁଭିବ। ସେଇଟା ତମେ ଗୋଟେ କାମ କର, ମତେ କଳା ଦିଅ ହେଲା, ମୁଁ ତମ ନାଁ ରଖିବି ସାରେ।
ହଉ।
କୋଉ ବାଳୁକା ଏଇଟା ମାରୁଛ କହିଲେ, ମୋ ମୁହଁରେ ପଡୁଛି। ମୋ ନାଁ, ତମ ନାଁ ରଖିବି। ଏଠି ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ, ମତେ ମନ ଇଚ୍ଛା କଳା ଦିଅନ୍ତୁ।
ତମେ ମୋଠୁ କଳା ନବ?
ହଁ।
ତମେ ନେଇପାରିବ?
ହଁ।
ତମେ ଛେଚା ସମ୍ଭାଳି ପାରିବ?
ଆଚ୍ଛା, ଇଏ କଣ କହିଲା ଛେଚା? ବାସ୍, ଛେଚା ମାନେ କଣ ସାରେ? ଛେଚା ମାନେ କଣ?
ନାଇଁ, ମାନେ ମୋ କହିବା କଥା, ମୁଁ ଯେତେବେଳେ ଆଗରୁ ଷ୍ଟୁଡେଣ୍ଟ ସବୁ ନେଇଛି, କେହି କେହି ଛେଚା ସମ୍ଭାଳି ପାରନ୍ତିନି, ବୁଝିପାରିଲ ନାଇଁ? କେହି ସୁର ଧରି ପାରିବେନି, କେହି ଗୀତଟାକୁ ଭଲସେ ବୁଝି ପାରିବେନି, କିଏ ଅଧାରୁ କ୍ଲାସ୍ ଛାଡ଼ିଦବ, କିଏ ଘରେ ପୁରେଇ ଦବନି। ଏଇସବୁ ଯୋଉ ଅସୁବିଧା ସମ୍ମୁଖୀନ ହୁଏ, ସେଥିପାଇଁ ମୁଁ ନୂଆ ଛାତ୍ରୀ ପାଇଲେ ଟିକେ ଛେଚେ। ଆଉ ଛେଚିବା ଦ୍ୱାରା ଜଣା ପଡ଼ିଯାଏ ତା କାପାସିଟି କେତେ।
ହଁ ସାର୍, ମୁଁ ଜାଣିଛି ମୋ କାପାସିଟି ବହୁତ ବଡ। ଏଠି ସାର୍, ମତେ ଯେତେ ଛେଚିବା କଥା ଛେଚନ୍ତୁ, ମୁଁ ସବୁ ମ୍ୟାନେଜ କରିଦେବି। ମତେ ମନ ଇଚ୍ଛା କଳା ଦିଅନ୍ତୁ ସାର୍, ମୋର କିନ୍ତୁ ସେ କଳା ଦରକାର, କଳା ଦିଅନ୍ତୁ।
ନିଶ୍ଚୟ। ମୋ ଭିତରେ ଯେତେ ସବୁ ପ୍ରତିଭା ଅଛି, ମୁଁ ତମକୁ ଦେବି, କିନ୍ତୁ ତା ପୂର୍ବରୁ ମୁଁ ତମର ଗୋଟେ ସର୍ଟରେ ଗୋଟେ ପରୀକ୍ଷା ନେବି। ତମେ ଗୀତ ଗାଇ ଶିଖିଛ?
ହଁ, ମୁଁ ପୁଣି ଗାଇ ଶିଖିବିନି?
ଗୀତ ଗାଇ ଶିଖିଛ?
ହଁ।
ତାହେଲେ ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣଉଛି, ତମେ ସେଟାକୁ ଟିକେ ମୁଖସ୍ଥ ଆଉ ଅଭ୍ୟସ୍ତ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି? ଯଦି ଏକ ନିହାତି ଲାଗେ ଅଧରାତିରେ, ଆରେ ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ତମେ
କଣ ହବ?
ସେ ଜରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ତମେ
କଣ?
ସେ ଜରେ ମୁତିବ। ଆରେ ଚିରି ଚିରି ଶବ୍ଦ ଉଠିବ, ଲତାପଟି ସବୁ ଓଦା ହବ, ବାହାନ୍ତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟ ତଳେ ତମେ ଶୋଇଯିବ, ନହେଲେ ତମେ।
ତରେ ଥରିବ ସେ ଜରେ ମୁତି।
ସାରେ, ଏଇଟା ହବନି। ମୁଁ ମୁତେନି, ଏଇ ଗୀତ ମୁଁ ଗାଇପାରିବି।
ଠିକ ଅଛି, ତା ତମେ ତମ ଚଏସରେ ଗାଅ। ତମକୁ ଯୋଉଟା ସୁନ୍ଦର ଲାଗୁଛି, ତମେ ଯୋଉଟା ଗାଇ ପାରିବ, ତମେ ସେଟା ଗାଅ।
ଗାଇବି ତ?
ହଁ।
ହଉ। ଏ ମାଇଲାଲୋ, ମାଇଲାଲୋ, ଆଖିଟାର ମାଇଲାଲୋ, ବାଡ଼ିଖିଆ, ବାଡ଼ିଖିଆ ମାଷ୍ଟର।
ଶଳା, ଡବା ଭିତରେ ଗୁଡ଼ି ପୁରେଇ ଖଡ଼ ଖଡ଼ ଗଲାଳିଆ ଶୁଭିଲା। ଆଁ? ଏମିତି ଗୀତ ଗାଆନ୍ତି? ନାଇଁ, ଏମିତି ଗୀତ ଗାଆନ୍ତି? ଗୀତ ଗାଇବ, ଗୋଟେ ସ୍ୱରରେ ଗାଇବ। ତମେ କଣ କରୁଛ କହିଲ? ତମେ ବେଶୀ ଉପରକୁ ଧରି ଦଉଛ। ତମେ ଟିକେ ତଳକୁ ଧର। ଟିକେ ବୁଝିହଉଛି? କେମିତି ଧରିବ ମୁଁ ତମକୁ ଶିଖଉଛି, ତମେ ଶିଖ। ମାଇଲାଲୋ।
ମାଇଲାଲୋ।
ଆଉ ଟିକେ ତଳକୁ ଧର, ଆଉ ଟିକେ। ମାଇଲାଲୋ।
ମାଇଲାଲୋ।
ବାহ! ମାଇଲାଲୋ, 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 ଆଖିଠାର ମାଇଲାଲୋ, ରସିକିଆ, ରସିକିଆ, ରସିକିଆ।
ଗୀତ ମାଷ୍ଟର, ଗୀତ ମାଷ୍ଟର।
ବହୁତ ଚମତ୍କାର, ଚମତ୍କାର, ଚଟାପଟ।
ଗାଇଦେବି। ହେ ମାଇଲାଲୋ, ମାଇଲାଲୋ, ଆଖିଠାର ମାଇଲାଲୋ, ରସିକିଆ, କପାଳକୁ ମାରୁଛୁ। ରସିକିଆ ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ଫାଣ୍ଟାଷ୍ଟିକ। ତମ ଭଏସରେ ଗୋଟେ ଅଛି, ତମେ ଶସ୍ତା ଲତା ମଙ୍ଗେଶକର ହେଇପାରିବ। ଠିକ ଅଛି, ମୁଁ ତାହେଲେ ଆଚ୍ଛା, ତମ ଏତେ ସମୟ ହେଲାଣି, ଗୀତ ଖଣ୍ଡେ ଗାଇଲଣି, ହଉ କିଛି ଅସୁବିଧା ନାହିଁ। ତମେ ଗୋଟେ କାମ କର, ତମେ ଆଉ ଟିକେ ମଝିରେ ମଝିରେ ଟିକେ ଟିକେ ଗାଇବା ପାଇଁ ଚେଷ୍ଟା କରୁଥିବ, ଠିକ ଅଛି?
ମୁଁ ଜାଣିଛି।
ଦିନ ହେଲାଣି, ଏତେ ମାଷ୍ଟରକୁ ଡାକିଲେଣି, ଏତେ ମାଷ୍ଟର ଆସିକି ମୋ ଝିଅକୁ ଟ୍ୟୁସନ କରୁଛନ୍ତି, ଶଳା କେହି ଜଣେ ଭଲ ମାଷ୍ଟରଟି ମିଳିଲାନି।
ମୁଁ ତମର
ମୁଁ ଭାବୁଛି ଓଡ଼ିଶାରେ ମୋ ଝିଅ ନମ୍ବର 1 ହବ, ଓଡ଼ିଶାରେ ନାହିଁ ବିଦେଶରେ ହବ। ହେଲେ ବିଦେଶ ମାଷ୍ଟରକୁ ଅନଲାଇନରେ ମଗେଇଛି, ଶଳା ସିଏ ଆସିଲା କି ନାହିଁ ଦେଖେ ନା। ଯଦି ସିଏ ଆସିନଥିବ, ମୁଁ ମୋ ଝିଅକୁ ଗୀତ ଶିଖେଇବି, ପୁରା ଭାରତରେ ନମ୍ବର 1 କରିବି। ଶଳା ଆମ ଇଣ୍ଡିଆର ସବୁଠୁ ଭଲ ଗୀତ କୋଉଠି ହୁଏ? ହଁ, ବଙ୍ଗଳାରେ ହୁଏ। ହଁ, ମୁଁ ସେଇଠୁ ଆରମ୍ଭ କରିବି। ଆଉ আমি যে তোমার শুধু যে আমার, আমি যে তোমার শুধু যে আমার, আমি যে তোমার। আমি যে তোমার শুধু যে আমার, আমি যে তোমার। এই, এই! এই, বীণাপাণি, এই, ତୁ ସେମିତି ହଲ ହଲ ଝଡ଼ି ପଡ଼ିବ। ଏଇ, ଇଏ ତୁ କଣ ଏତେ ଉଚ୍ଛନ୍ନ ହଉଛୁ? କଣ ହେଇଛି କିଲୋ ମା? ହଁ? ଓ।
ଅନିଲା।
ହଁ।
ସାରେ।
କୋଉ ସାରେ?
ତୁମର ଧନ୍ୟବାଦ, ସରି, ସାରେ।
କୋଉ ସାରେ?
ସାରେ।
ଅଙ୍କଲ।
ଓ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଏ ତମେ କିଏ ବାପା?
Me?
ହଁ।
My name is Sangeeta Teacher BP.
BP ନା ଠିପି? ଏ ବିପି ମାନେ ଯୋଉ ଏ ଗତ ମାନେ ଆଗ ପିଲାମାନେ ଯୋଉ ଦୂରଦର୍ଶନରେ ଦେଖୁଥିଲେ, ଦେଖିକି ରାତିରେ ଯାଇକି ବାରମ୍ବାର ବାଥରୁମ ଯାଉଥିଲେ, ସେଇ ବିପି ପିକ୍ଚର ନା ଆଉ କଣ?
No.
ନା ବିଷ୍ଣୁ ପୁରାଣ?
No. My name is BP.
ହଁ।
यानी ବୀରବର କୁହା।
ଓ, ଆଉ ସେମିତି ସର୍ଟକଟ ରେ କହିଲେ ବୁଝି ହଉଛି।
Okay.
ମୁଁ ଭାବିଲି ଠିପି। ଆ ବାପା, ତମେ କୋଉଠୁ ସବୁ ସଙ୍ଗୀତ ଶିଖିଛ?
ମୁଁ?
ହଁ।
ମୁଁ ପ୍ରଥମେ 4 ବର୍ଷ ପାଖାପାଖି ଶିଖିଲି ଜାମ୍ବିଆ।
ଇଜ୍ଜତ ଜଗି କଥା।
ତାପରେ ପୁଣି 4 ବର୍ଷ ଖେଳିଲି, ସରି, ଶିଖିଲି କଲମ୍ବିଆ।
ଏଇଟା କଣ? ଏଇଟା ଦେଶ ନା ନା ସଙ୍ଗୀତ ନା?
ହଁ, ତମେ ଗୁଗଲରେ ସର୍ଚ୍ଚ କରିପାର, କିଛି ଅସୁବିଧା ନାହିଁ। ସବୁ ଅଛି।
ଆଉ ତାପରେ?
ତାପରେ ମୁଁ ସେଠୁ ପଳେଇ ଆସିଲି ଇଣ୍ଡିଆ। ମାନେ ଆପଣଙ୍କର ଦରଖାସ୍ତ ପାଇଁ ମୁଁ ଆପଣଙ୍କ ଘରକୁ ଆସିଛି, ଆପଣଙ୍କ ଝିଅକୁ ଶିଖିବି।
କଣ?
ସଙ୍ଗୀତ, ହଁ।
ମୁଁ ବି ହେଲେ ତାମାନେ ତମେ ପୁରା ମା ପେଟରୁ ଆଗ ସଙ୍ଗୀତ ଆରମ୍ଭ କରିଦେଇଛ।
ହଁ।
ଶିଖିବା।
କି ମୋ ବାପା,
ହଁ ହଁ
ମାନେ ମୋ ଫାଦର, ମୋ ଫାଦର ଜଣେ ସଙ୍ଗୀତର ବିଶେଷଜ୍ଞ ଥିଲେ।
ସତରେ?
ହଁ। ମୁଁ ଯେତେବେଳେ ମୋ ମାମାଙ୍କ ପେଟ ଭିତରେ ଥିଲି, ସେ ଓଡ଼ିଶା ସଙ୍ଗୀତ ବିଷୟରେ ମୋ ମାମାଙ୍କୁ ଶୁଣଉଥିଲେ। ଆଉ ଯେତେବେଳେ ସେ ଆଉଟ ଅଫ କଣ୍ଟ୍ରିର କଥା ଶୁଣିବା ପାଇଁ କହିଲେ, ମୋ ମାମା ଶୋଇପଡ଼ିଲେ, ମାନେ ସ୍ଲିପିଂ, ଶୋଇପଡ଼ିଥିଲେ। ସେତେବେଳେ ମୁଁ ଶିଖି ପାରିନଥିଲି। ସତ ଯେମିତି ମୁଁ ଗୋଟେ ଛୋଟ ଅଭିମନ୍ୟୁ ଭଳି, ବୁଝିପାରିଲେ ନା ନାଇଁ? ସେଥିପାଇଁ ମୁଁ ବାଧ୍ୟ ହେଇ କମ୍ବିଆ ଚାଲିଗଲି।
ଭଲ କଥା ବାପା, ବାପା, ଭଲ କଥା। ମୁଁ ଏଇ ସାରଙ୍କଠାରୁ ଗୀତ ଶିଖିବି।
ୟା ତୁ ଉଛ ନହେ ନା ଶଳା, ମୋର ଅନୁମାନ ଠିକ ବାହାରିଲା। ହଉ, ଇଏ ତା ନାଁ ଦେଖିକି ମୋ ଅନୁମାନ ଠିକ ବାହାରିଲା। ତାଙ୍କ ଘରେ ଯେତେବେଳେ ତାଙ୍କ ବାପା ମା ଦି ଜଣ ମିଶିକି ସଙ୍ଗୀତ ରାତିରେ ପ୍ରାକ୍ଟିସ କରୁଥିଲେ, ଠିକ ସେ ସମୟରେ ଇଏ ବୋଧେ ଗଳି ପଡିଛି ଆଉ ସେଥିପାଇଁ ଆ ନାଁଟା ବିପି ହେଇଛି। ହଉ ବାପା, ଏ ଶଳା, ଆଜିକାଲି ଆଉ ଠିକ ନାହିଁ। ଆଜିକାଲି ଯୋଉ ମାଷ୍ଟର ଯାକ ଆଉଛନ୍ତି, ଘର ଭିତରେ ପଶୁଛନ୍ତି, ମୋ ଝିଅକୁ ଦେଖିକି ଶଳା ଉଚ୍ଚ ନେଉଛନ୍ତି, ସଙ୍ଗୀତ ଛାଡ଼ିକି ଆଉ ସବୁ ଶିଖେଇ ଦଉଛନ୍ତି। ମୁଁ ଆଗ ଦେଖେ, ଆଗ ଟେଷ୍ଟ କରିବି, ଦେଖିବା ଯଦି ଇଏ ଠିକ ଲାଗୁଛି ତାହେଲେ ରଖିବା। ଏମିତି କଣ ହଉଛ?
ନା।
କି ଗୀତଟା ଗାଇବା ତମେ ଜାଣିଛ କହିଲ?
ଦେଖ, ତମେ ତମ ଚଏସରେ ଗାଇପାର।
ବଢିଆ। ଆଗ କେଡ଼େ
ଛନ୍ଦ।
ହଁ, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି। ଏ, ଏମିତି କଣ ହଉଛି? ଭାବିଲା ବୋଧେ ସାର୍ ଦେହକୁ ନେଇଗଲେ ଆଉ। ସାର୍ ଦେହକୁ ନେଇଗଲ କି? ଏମିତି ଗୋଟେ ମିନିଟରେ ଦୁର୍ବଳ ହେଇଗଲା, ଆଉ 10 ମାସ କେମିତି ସମ୍ଭାଳିବ? ଏଇ ସାର୍, ମୋ ଝିଅର ଟେଷ୍ଟ କଲ?
ହଁ, କଲି।
କଣ ଦେଖ?
ପାଟି ପକେଇଲି, ସବୁ ମିଠା ଲାଗିଲା।
ତା ଗଳା ଭଲ ଅଛି?
ହଁ, ତା ଭଏସ, ତା ଚଏସ, ତା ଗୀତ, ତା ସଙ୍ଗୀତ, ତାର କଳା ପ୍ରତି ଯୋଉ ଆଗ୍ରହ, ବହୁତ ବଢିଆ। ମୁଁ ଭାବୁଛି ଆପଣଙ୍କ ଝିଅ ସାରା ବିଶ୍ୱରେ ଏକ ନମ୍ବର।
ସେଇଟା ତ ମୁଁ ଜାଣିଛି ତା ଜାତକ ଦେଖିକି। ଆପଣ ତାର ଖାଲି ଗଳା ଦେଖିଛନ୍ତି, ତାର ନଳା ଦେଖିନାହାନ୍ତି। ୱାନ୍ସ ତା ନଳା ଏମିତି, ଯୋଉ ମାଷ୍ଟର ଇଆଡ଼େ ସିଆଡ଼େ କେରକେରା କରେ, ସେ ଫୁଙ୍କ ନଳାରେ କେରକେରା କରିକି ବାଡ଼େଇ ଦିଏ, ବୁଝିଲେ? ଆପଣ ଟିକେ ଜାଗ୍ରତରେ ତାକୁ ଶିଖେଇବେ, ହେଲା? ହଁ, ଯାଆନ୍ତୁ ସାର୍, ଆଉ ଆପଣ ଲେଟ୍ କରନ୍ତୁନି। ଏବେଠୁ ମୋ ଝିଅକୁ ସଙ୍ଗୀତ ଶିଖିବା ଆରମ୍ଭ କରିଦିଅନ୍ତୁ। ଗତ ବର୍ଷ ହିଞ୍ଜିଳି ସାନ କାଟୁରୁ କୋଉଠି ସାନ ପାର୍ଟିରେ ଏମିତି ଦବଦବା କରିଛି ମୋ ଝିଅ, ଯାହା ମୋବାଇଲ ଇନଷ୍ଟାଗ୍ରାମ ଖୋଲିବେ ଖାଲି ମୋ ଝିଅର ଫାଷ୍ଟ ବାହାରେ। ଏବେ ମୁଁ କଣ ଭାବୁଛି, ଆଉ ଗୀତ ଛାଡ଼ିକି ଏବେ ଡ୍ୟାନ୍ସ କରୁଥିଲା, ଏବେ ଗୀତ ଗାଇକି ଆଉ ଥରେ ନମ୍ବର ୱାନ୍ ହବ ଆର ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଆପଣଙ୍କୁ ଡାକିଛି। ଆପଣ ଏବେ ଆରମ୍ଭ କରନ୍ତୁ।
ମାନେ ଆପଣ
ଯେତେ ଲୋଡ ଦେବା କଥା ଲୋଡ ଦେବେ, ମୋ ଝିଅ ସବୁ ମ୍ୟାନେଜ କରୁଛି।
ତାମାନେ ଆପଣ କହୁଛନ୍ତି ଆପଣଙ୍କ ଝିଅର ଦବଦବା ଭଲ, ଚାପ ପକେଇବା ସେଇ ଜିନିଷଟା ଭଲ।
ତାଙ୍କ ଝିଅର ଆଉ ସବୁ ବି ଭଲ, ଖାଲି ତଳକୁ ଚାଲ। ଏଇଠି ସାର ଅନେଇଲ, ତମ ଗଳାକୁ ମୁଁ କଣ୍ଠସ୍ଥ ମୁଖସ୍ଥ ଗଳ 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 କରି ଗର୍ଭସ୍ଥ କରି କହିଦେବି, ସାରା ବିଶ୍ୱକୁ କହିଦେବି ମୁଁ ହଉଛି ତମର ଏକମାତ୍ର ଛାତ୍ର।
ହଉ, ଠିକ ଅଛି। ମୁଁ ବି ପ୍ରଥମ ପର୍ଯ୍ୟାୟରେ ତମକୁ ଟିକେ ଟେଷ୍ଟ କରିକି ମୁଁ ବି ଜାଣିବି ତମେ କେତେ ଦୂର ଗଳଗଳସ୍ତ କରିପାରୁଛ। ଠିକ ଅଛି, ତମେ ପ୍ରଥମେ ଜାମ୍ବିଆର ଫ୍ଲାଟ ବି, ଠିକ ଅଛି? ହଁ, ତମେ କେମିତି ନବ? ଆ ନା ନା, ଏମିତି ମଣିଷ କହିଲା ଭଳିଆ ସେ ଗାଇବ, ଗୋଟେ ତାଳରେ ଗାଇବ। ଆ ଏମିତି ନୋଟ ଧରିବ, କେମିତି ଧରିବ? ଆ ଫ୍ଲାଟ ବି। ସେ ଧରୁଛି, ଟିକେ ଟିକେ ଧର ଧର।
ଶଳା ଇଜ୍ଜତ ଇଆଡ଼େ ସିଆଡ଼େ ହଉଛି।
ଫ୍ଲାଟ ଅଛି, ଜାମ୍ବିଆ ସଙ୍ଗୀତ, ଯାଇତେ ସଙ୍ଗୀତ ନୁହେଁ, ଜାମ୍ବିଆ ସଙ୍ଗୀତ ସମସ୍ତଙ୍କ ପାଟିରେ ହବନି, ବସିବାକୁ ପଡ଼ିବ।
ହଉ ହଉ।
ଧର, ଫ୍ଲାଟ ବି। ଦିଥର ତିନିଥର ଧରିଲେ ସିନା ସେ ଶିଖିବ। ଧର, ଫ୍ଲାଟ ବି।
ନା ନା ନା।
ଫ୍ଲାଟ ବି।
ନା।
ଆପଣଙ୍କ ଝିଅ ସଙ୍ଗୀତ ପାଇଁ ଯୋଗ୍ୟ। ହଉ, ଠିକ ଅଛି। ହଁ, ମୁଁ ସେଥିପାଇଁ ଆଜିର କ୍ଲାସ୍ ଏଇଠି ସରିଲା। ମୁଁ ପୁଣି ଆସନ୍ତା ସପ୍ତାହରେ ଆସିବି, ଆପଣଙ୍କ ଝିଅକୁ ଶିଖେଇବି।
ନାଇଁ ନାଇଁ ନାଇଁ, ସାରେ ସାରେ, ଇଜ୍ଜତ ଜଗିକି ଆଉ ଯାଆନ୍ତୁନି ଆପଣ, ଆଉ ଯାଆନ୍ତୁନି। ମୋ ଘରେ ଆପଣ ରୁହନ୍ତୁ, ହେଲା? ଆଜିଠୁ କ୍ଲାସ୍ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ମୁଁ ଗୋଟେ ଲାଟ୍ରିନ୍, ଗୋଟେ ବାଥରୁମ୍, ଗୋଟେ ବେଡରୁମ୍ ଆଉ ଗୋଟେ ସେଇଟା ବି ସୁବିଧା କରିଦେବି। ଖଟ ଫଟ ସବୁ ରେଡି କରିଦେବି। ଆପଣ ଆଜିଠୁ ଆରମ୍ଭ କରିଦିଅନ୍ତୁ।
ଏଇଠି ସାର୍।
ଓ।
ତମେ ଏଇଠି ରୁହ, ମୁଁ ନା ତମକୁ 24 ଘଣ୍ଟା ଡେଲି ଡେଲି ନୂଆ ଆଇଟମ କରି ଖାଇବାକୁ ଦେବି।
ନୂଆ ଆଇଟମ? ମୁଁ କିନ୍ତୁ ସେ ଗୋଟିଏ ଆଇଟମ ଖାଏ।
ତଳକୁ ଚାଲ, ଦଉଛି।
ଠିକ ଅଛି, ଠିକ ଅଛି। ମୋ ବାପା ଝିଅଙ୍କ ଆଗ୍ରହ ଦେଖି ମୁଁ ଭାବୁଛି ଏଇଠି ରହିଯିବାଟା ହିଁ ଭଲ ହବ, ଆଁ? ହଉ, ଠିକ ଅଛି। ମୁଁ ତାହେଲେ ମୋ ଜିନିଷ ପତ୍ର ନେଇକି ଆସୁଛି, ତାପରେ ଏଇଠି ରହିବି ଆଉ କଣ? ଠିକ ଅଛି, ମୁଁ ଆସୁଛି ତାହେଲେ।
ସାରେ ସାରେ, ମୋ ସ୍କେଲ।
ଆମ ସ୍କେଲଟା ହଉଛି ଫ୍ଲାଟ ବି।
ନା।
ଧରୁ, ସେ ଭୁଲିଯିବ। ଘୋଷି ଘୋଷିକି ରଖିବ, ଲେଖିକି ରଖିବ, ପରୀକ୍ଷାରେ ଟିକେ ଟିକେ ପଢୁଥିବ ପଢୁଥିବ। ଫ୍ଲାଟ ବି।
ନା।
ଫ୍ଲାଟ ବି।
ଫଡ଼ି କରିଗଲା।
ସାରେ, ସ୍କେଲ।
ଫ୍ଲାଟ ବି।
ଇଜ୍ଜତ ଅଛି। ତା ଘର ଭିତରକୁ।